ମରାମତି ବେଳେ ତଳେ ପଡ଼ି ଟେକ୍ନିସିଆନ୍ ମୃତ। କ୍ଷତିପୂରଣ ଦାବିରେ ଶବ ରଖି ପୌରପରିଷଦ ଅଫିସ ଆଗରେ ପରିବାର ଓ ଗ୍ରାମବାସୀଙ୍କ ଧାରଣା। ଜଳେଶ୍ୱର ପୌରାଞ୍ଚଳରେ ସୂର୍ଯ୍ୟରଶ୍ମି ସଂସ୍ଥା ତରଫରୁ କାର୍ଯ୍ୟରତ କର୍ମଚାରୀ ଦୈତାରୀ ଜେନା ବିଦ୍ୟୁତ୍ ଖୁଣ୍ଟରେ ଚଢ଼ି କାମ କରୁଥିବା ବେଳେ ତଳେ ପଡ଼ି ମୃତ୍ୟୁ ହୋଇଥିଲା, ଯାହାକୁ ନେଇ କ୍ଷତିପୂରଣ ଦାବିରେ ପୌରପରିଷଦ ଅଫିସ ଆଗରେ ଶବ ରଖି ଧାରଣାରେ ବସିଛନ୍ତି ପରିବାର ଓ ଗ୍ରାମବାସୀ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ପୌର କାର୍ଯ୍ୟାଳୟ ଆଗରେ ପୋଲିସ ମୁତୟନ ହୋଇଛନ୍ତି। ଆଜି 5 ନମ୍ବର ୱାର୍ଡରେ ଏକ ବିଦ୍ୟୁତ୍ ଖୁଣ୍ଟି ଉପରକୁ ଚଢ଼ି ମରାମତି କରୁଥିବା ବେଳେ ସେ ହଠାତ୍ ତଳକୁ ଖସି ପଡ଼ିଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଏବଂ ଅନ୍ୟ କର୍ମଚାରୀମାନେ ତାଙ୍କୁ ଉଦ୍ଧାର କରି ଜଳେଶ୍ୱର ଜିକେ ୱାଟର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ବିନା ସେଫ୍ଟି ବେଲ୍ଟରେ କର୍ମଚାରୀମାନଙ୍କୁ କାହିଁକି କାର୍ଯ୍ୟରେ ନିୟୋଜିତ କରାଯାଇଥିଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି କ୍ଷତିପୂରଣ ଦେବାର ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଆମ ପଞ୍ଚାୟତର ଲୋକ, ତାଙ୍କ ନାଁ ହେଉଛି ଦୈତାରୀ କୁମାର ଜେନା। ସେ ଆଜି ଛୁଟି ଦିନରେ ତାଙ୍କୁ କାମ ପାଇଁ ଡାକିଛନ୍ତି, ସେଫ୍ଟି ବେଲ୍ଟ କିଛି ନାହିଁ, ତାର ଆଜି ମୃତ୍ୟୁବରଣ କରିଛନ୍ତି। ତେଣୁ ତାର କ୍ଷତିପୂରଣ ଦାବିରେ ଆମେ ଏଠି ଅନଶନ ବସିଛୁ। ତାଙ୍କର ଖୁଣ୍ଟିରୁ ଗଳି ପଡ଼ିଲେ ସେ। ତେଣୁ ତାଙ୍କ ଘରେ କେହି ନାହାନ୍ତି। ତେଣୁ ତାଙ୍କ ସଂସାର ଚଲିବା ପାଇଁ ତାଙ୍କର ଉଚ୍ଚ ଦାବି ଆମେ କରୁଛୁ।
ଆଜି ଛୁଟି ଦିନ ଯାଇଛି ସେ ଅଫିସ, ଖୁଣ୍ଟିରେ ଉଠିଛି ମୋ ଭାଇ ବିନା ଆଜି ଛୁଟିରେ ଯାଇଛି, ଫେର ସେଫ୍ଟିରେ ଯାଇଛି, ସେଫ୍ଟି ନାହିଁ। ଫେର 25 ବର୍ଷ ଆଜି ଚାକିରି କରୁଛି ପେଟ ପାଇଁ, ତାକୁ କିଶୋରୀ ନ୍ୟାୟ ଦିଅ।